ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଏବେ ଆସି ଭୋର 4ଟା 15 ବାଜିଗଲାଣି। ଆମେ ଏବେ ସମସ୍ତେ ରେଡ଼ି ହେଉଛୁ। ଆପଣ ଲାଷ୍ଟ ବ୍ଲଗ୍ରେ ତ ଦେଖିଥିବେ, ସଣ୍ଡେ ଦିନ ଆମେ ବାହାରିଥିଲୁ ଧବଳେଶ୍ୱର ଦର୍ଶନ କରିବାକୁ। ହେଲେ ଏତେ ଭିଡ଼ ଥିଲା, ଝିଅର ଦେହଟା ଯେଉଁ ଖରାପ ହେଇଗଲା, ମୁଁ ଆଉ ଯାଇପାରିଲିନି। ଆଣ୍ଡ ମଣ୍ଡେ ତ ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ସୋମବାର ବହୁତ ଭିଡ଼ ଥିବ, ତ ସେଥିପାଇଁ କାଲି ଯାଇନଥିଲୁ। ବାକି ଆଜି ହେଉଛି ମଙ୍ଗଳବାରକୁ ଅଁଳା ନବମୀ। ଭାବିଲୁ ଆଜି ଯାଇ ଦର୍ଶନ କରିଦେଇକି ଆସିବୁ। ଆଙ୍କର ତ ୱିକ୍ ଡେଜ୍ରେ ଅଫିସ୍ ରହୁଛି, ତ ସେଥିପାଇଁ ଆମେ ଭୋରୁ ଭୋରୁ ଯାଇ, ଫାଙ୍କା ବି ଥିବ, ଜଲ୍ଦି ଦର୍ଶନ କରିକି ଆସିବୁ। କାଲିଠାରୁ କୁନୁ ଆମ ଘରେ ଥିଲେ, ସିଏ ବି ଆମ ସାଙ୍ଗରେ ଧବଳେଶ୍ୱର ଦର୍ଶନ କରିବେ। ଯେହେତୁ ସେ ବହୁତ ଲେଟ୍ରେ ଉଠେ, ତ ସେଥିପାଇଁ ସେ ଫୋନ୍ ବି ରିସିଭ୍ କରିବ କି ନାହିଁ ଡାଉଟ୍। ତ ସେଥିପାଇଁ କହିଲେ କି ମୁଁ ଯାଉଛି ଭାରି, ସେଇଠି ରହିବି ଆଉ ସିଆଡ଼ୁ ସିଆଡ଼ୁ ଯିବି। ଆମେମାନେ ତ ବାହାରିଗଲୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଦର୍ଶନ କରିବେ ମୋ ସାଙ୍ଗରେ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନଥିବ, ତ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। 15 ମିନିଟ୍ରେ ଆସିକି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ପୁରା ଫାଙ୍କା ରୋଡ଼ ଥିଲା ସେଦିନ। ଆପଣ ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଯେ କେତେ ଭିଡ଼, ଗାଡ଼ି ଗଡ଼ୁନଥିଲା। ଆମେ ଏତେ ଜଲ୍ଦି ପହଞ୍ଚି ଯାଇଛୁ ଯେ ମୋତେ ଲାଗିଲା ଯେ ଆମେ ହିଁ ଫାଷ୍ଟ ବୋଧେ ଆସିକି ଦର୍ଶନ କରିବୁ। ହେଲେ ନା, ବହୁତ ଲୋକ ଫେରୁଥିଲେ ଆମେ ଯିବା ଟାଇମ୍ରେ।
ଫାଇନାଲି ଆମେ
ସୁପ୍ରଭାତ।
ସକାଳୁ ଆସି ପହଞ୍ଚିଗଲୁଣି 15 ମିନିଟ୍ରେ ଧବଳେଶ୍ୱର। ସେଦିନ ଏତେ ଭିଡ଼ ଥିଲା, 2 ଘଣ୍ଟା ଲାଗିଯାଇଥିଲା। ଏସବୁ ଦୋକାନ ଧୀରେ ଧୀରେ ଖୋଲୁଛି। ହଁ, ତଳେ ଆସି କହୁଛି ବା ଗୋଡ଼ ଧୋଇକି ଯାଇଥିଲି।
ଲାଷ୍ଟ ଥର ଯେବେ ଆସିଥିଲି ଧବଳେଶ୍ୱରଙ୍କ ଦର୍ଶନ ପାଇଁ ମାମାଙ୍କ ସାଙ୍ଗରେ, ସେ ଝୁଲା ବ୍ରିଜ୍ରେ ଯାଇଥିଲି। ଆଉ ଏଥରକ ନୂଆ ବ୍ରିଜ୍ରେ ଯାଉଛି।
ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ, ଯୋଉ ମାଙ୍କଡ଼ ମାନେ ବସିଲେଣି।
ନଡ଼ିଆ ଦୋକାନ କୋଉଠି ଭିତରେ ଅଛି?
5ଟା ରଖିଲେ 4ଟା କିଛି ତମେ ତମ ଚପଲ ନବ।
ଆକୁଲା ପଠେଇଦେଲୁ, ଆକୁଲା ଲାଗୁ ଏ ମାଳିକି ପଠେଇଦେଲୁ, ମାଳିକି।
ବାବା ଧବଳେଶ୍ୱରଙ୍କର ତ ବହୁତ ଭଲ ଦର୍ଶନ ହେଇଗଲା। ମୋବାଇଲ ତ ଭିତରେ ଏଲାଉ ନାହିଁ, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଭୋଗରାଗ କରି ବାହାରକୁ ଆସିଗଲୁ। ମନ୍ଦିର ବେଢ଼ା ବାହାରି ଯେଉଁ ଠାକୁର ସବୁ ଅଛନ୍ତି, ତାଙ୍କୁ ସବୁ ଦର୍ଶନ କରି ଆମେ ଏବେ ଯିବୁ ଟିକେ ନଦୀ କୂଳରେ ବୁଲିକି ଘରକୁ ବାହାରିଯିବୁ। ଆଣ୍ଡ ଏଠି ଦେଖନ୍ତୁ, ମନ୍ଦିରର କାନ୍ଥରେ କେମିତି ପ୍ରେମୀ ଯୁଗଳମାନେ ତାଙ୍କ ନାଁ ସବୁ ଲେଖିକି ଯାଇଛନ୍ତି ତାଙ୍କ ଲଭ୍ ସକ୍ସେସ୍ ହେବା ପାଇଁ। କିଛି ତ ଦେଖାଯାଉନି, କିନ୍ତୁ ଯେଉଁମାନେ ସବୁ ଲେଖିଛନ୍ତି ତାଙ୍କର ବିଶ୍ୱାସ ଯେ ଏଇ କାନ୍ଥରେ ଲେଖିଲେ ତାଙ୍କର ଲଭ୍ ସକ୍ସେସ୍ ହେଇଯିବ।
ଟିକେ ଭସ୍ମ ପାଇଗଲୁ, ଚିତା ଭସ୍ମ ଟିକେ ପାଇଗଲୁ, ଭଲ ହେଇଗଲୁ।
ଠାକୁର ଦର୍ଶନ ପରେ ଆମେ ଏବେ ପଳେଇ ଆସିଛୁ ଝୁଲା ବ୍ରିଜ୍ ପାଖକୁ, କାହିଁକି ନା ଇଏ କେବେ ବି ଝୁଲା ବ୍ରିଜ୍ରେ ଆସିନାହାନ୍ତି। ତ ଭାବିଲେ କି ଝୁଲା ବ୍ରିଜ୍ରେ ଯିବେ, କିନ୍ତୁ ପୋଲିସ ଏଲାଉ କଲାନି ଝୁଲା ବ୍ରିଜ୍ରେ ଯିବା ପାଇଁ। ଖାଲି ନନାମାନେ ହିଁ ଏଲାଉ। ତ ଖାଲି ଗଲେ, ଫଟୋଟା ଉଠେଇ ଦେଇକି ଆସିଲେ। ସେତିକି ବି ଏଲାଉ କରିନଥିଲେ। ହେଲେ 2ଟା ଖଣ୍ଡେ ଫଟୋ ଉଠେଇ ଦେଇକି ପଳେଇ ଆସିଲୁ।
ନଡ଼ିଆ ବି ନେଇଯାଉଛନ୍ତି। ମୁଁ ଭିତରେ ପୁରେଇ ଦେଇଛି। ମୁଁ ମୋବାଇଲ ନେଇକି
କୋଉ ପଟୁ କହିବି? ବାଉଁଶ ଦେଖିବା, ମୋବାଇଲ ନେଇ ପଳେଇବ, ବ୍ଲଗ୍ କରିକି ଦବ କାଲି।
ଦଉଥିଲା, ପାଣିରେ ଧୁପକିନା ପକେଇବ।
ଏବେ ଦେଖନ୍ତୁ, ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି। ବହୁତ ସାରା ଲୋକ ଗଲେଣି, ଆମେମାନେ ଫେରୁଛୁ ଘରକୁ। ଦେଖନ୍ତୁ, ଦର୍ଶନ ସରିଲା ପରେ ମୁଁ କେତେ ସାରା ନଡ଼ିଆ ଘରକୁ ନେଇକି ଆସିଛି। ଏଠି ଟିକେ ଶସ୍ତାରେ ନଡ଼ିଆ ମିଳେ, ଗୋଟାକୁ 10 ଟଙ୍କା, 20 ଟଙ୍କା ଏମିତି ହିଁ କହନ୍ତି। ତ ମାମା କହିଥିଲେ କି ଆଗକୁ ପ୍ରଥମାଷ୍ଟମୀ ଯେହେତୁ ଆସିଛି, ନଡ଼ିଆ ବହୁତ ସାରା ନେଇକି ଆସିବୁ। ଲାଷ୍ଟ ଟାଇମ୍ ବି ଆମେ ସେମିତି ହିଁ କରିଥିଲୁ।
ମନ୍ଦିର ଦର୍ଶନ ସରିଲା, ଆମେ ଆସିଛୁ ଟିକେ ଖାଇବାକୁ।
ଖୋଲାରେ ଖାଇଥାନ୍ତି ପତ୍ରରେ।
ନା ନାଇଁ, ଦେବେ।
ଏଠି ନୁହଁ।
ସିଙ୍ଗଡ଼ା ଦିଅ, ସିଙ୍ଗଡ଼ା। ଗୋଟେ ପୁରୀ ଦିଅ।
ମିଠା ସବୁ ଦେଖ, ବାପୁନ ଆସିଥିଲେ ପକ୍କା ଏଗୁଡ଼ା ସବୁ ଖାଇକି ଯାଇଥାନ୍ତା।
ବର୍ଷା ଝିପ୍ ଝିପ୍ ପକେଇଲାଣି।
ପାଣି ପଡ଼ିଲାଣି। ଶୋଇବ ବୋଲି ମୋତେ କହିଲାଣି, ଆଗରେ ବସ। ମୁଁ ନଡ଼ିଆ ଚୋରି କରିବନି। ବର୍ଷା ପକେଇଲାଣି, ଚାଲ।
ସକାଳୁ ସକାଳୁ ଯଦି ଚାହାଟା ନ ପିଇବ, କିଛି କମ୍ପ୍ଲିଟ୍ ଲାଗିବନି। ତ ସେଥିପାଇଁ ଆମେ ପଳେଇ ଆସିଛୁ ଚହଟା ଛକ ପାଖରେ ଫେମସ୍ ଚା ପିଇବାକୁ। କଟକ ଆସିଛନ୍ତି, ଦହିବରା ନ ଖାଇବେ ତ କେମିତି ହେବ? ଆମ ଦୁଇ ଜଣଙ୍କୁ ଡାକୁଥିଲେ ଦହିବରା ଖାଇବାକୁ, ହେଲେ ଆମେ ଦୁଇ ଜଣଙ୍କର ଖାଇ ପିଇ ଚା ପିଇକି ପେଟ ପୁରା ଫୁଲ୍। ତ ସେଥିପାଇଁ ଆମେ ଆଉ ଖାଇଲୁନି। ଇଏ କହିଲେ, ମୁଁ ଯେମିତିରେ ଦହିବରା ଖାଇକି ଯିବି ଏ ମଉସା ଠାରୁ। ତ ସେଥିପାଇଁ ଇଏ ଓହ୍ଲେଇଲେ ତାଙ୍କର ଦହିବରା ଖାଇବା ପାଇଁ। ଆମେ ଏଠି ଦେଖନ୍ତୁ, ଘରେ ଆସି ପହଞ୍ଚିଲା ବେଳକୁ ଝିଅ ବହୁତ ଜୋରେ ରାଗିଛି ଆମ ସମସ୍ତଙ୍କ ଉପରେ, ଆଉ କାହା ସହିତ ବି କଥାବାର୍ତ୍ତା ହେଉନି। କହିଲା କି କାହିଁକି ମୋତେ ନେଇକି ଯାଇନ? ବହୁତ ବୁଝିଲା ପରେ ବି ମ୍ୟାଡ଼ାମ୍ ଚକୋଲେଟ୍ ଦିଆହେବ, କୁରକୁରେ ଦିଆହେବ କହିଲା ପରେ ଯାଇକି ମ୍ୟାଡ଼ାମ୍ କଥା ହେଲେ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା।